ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ ଓ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ଆମ୍ଭମାନଙ୍କ ପ୍ରତି ଆପଣା ମୁଖ ପ୍ରସନ୍ନ କରନ୍ତୁ। ତହିଁରେ ପୃଥିବୀରେ ତୁମର ପଥ ଓ ସମୁଦାୟ ଗୋଷ୍ଠୀ ମଧ୍ୟରେ ତୁମର ପରିତ୍ରାଣ ଜଣାଯିବ। ହେ ପରମେଶ୍ୱର, ଗୋଷ୍ଠୀଗଣ ତୁମର ପ୍ରଶଂସା କରନ୍ତୁ, ଯାବତୀୟ ଗୋଷ୍ଠୀ ତୁମର ପ୍ରଶଂସା କରନ୍ତୁ। ଦେଶୀୟମାନେ ଆହ୍ଲାଦିତ ହୁଅନ୍ତୁ ଓ ଆନନ୍ଦ ସକାଶୁ ଗାନ କରନ୍ତୁ, କାରଣ ତୁମେ ନ୍ୟାୟରେ ଗୋଷ୍ଠୀ ବର୍ଗର ବିଚାର କରିବ ଓ ପୃଥିବୀରେ ଦେଶୀୟମାନଙ୍କୁ ଶାସନ କରିବ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଏ ଅପୂର୍ବ ସୁଯୋଗ ଦେଲେ ଆମମାନଙ୍କର ଏଇ ଜୋନାଲ ପ୍ରେୟାର ମିଟିଂରେ। ଯଦି ଆମମାନଙ୍କର ନିଜ ନିଜ ଜୋନ୍ରେ ଆମମାନେ ଏକତ୍ରିତ ହୋଇପାରିନାହୁଁ, ମାତ୍ର ପ୍ରଭୁ ଆମମାନଙ୍କୁ ଏଇ ଅପୂର୍ବ ସୁଯୋଗ ଦେଲେ ଏଇ ପ୍ରାର୍ଥନା ସଭାରେ ଯୋଗ ଦେବା ନିମନ୍ତେ। ଆମମାନେ ଆତ୍ମାରେ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଆଉ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏ କଥା କୁହେ, ଈଶ୍ୱର ଆତ୍ମା ଅଟନ୍ତି ଏବଂ ଯେଉଁମାନେ ତାଙ୍କର ଉପାସନା କରନ୍ତି, ଆତ୍ମାରେ ଏବଂ ତାଙ୍କର ସତ୍ୟତାରେ ତାଙ୍କର ଉପାସନା କରିବା ଉଚିତ। ପ୍ରଭୁଙ୍କ ନାମ ଧନ୍ୟ ହଉ। ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ବଞ୍ଚିବାକୁ ଦେଇଛନ୍ତି ତାଙ୍କର ଅନୁଗ୍ରହରେ, ତାଙ୍କ ଦୟାରେ, ଆଉ ସେମାନଙ୍କୁ ବଞ୍ଚେଇଛନ୍ତି। ଏଇ ଲକଡାଉନର ସିଚୁଏସନ୍ ମଧ୍ୟରେ ଆମେ ଦେଖିଲୁ ଯେ ପ୍ରଭୁ କିପରି ଭାବରେ ଆପଣା ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ସଙ୍କଟରୁ, ବିପଦ ଆପଦ ଠାରୁ, ଯେଉଁ ଭୟଙ୍କର ଘାତକ ଭୂତାଣୁ କରୋନା ଭାଇରସରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରି ତାଙ୍କର ମହାଦୟା ଏବଂ ମହାକରୁଣାରେ ସେ ଆମମାନଙ୍କୁ ଧରି ରଖିଛନ୍ତି ଏବଂ ସେ ଆମମାନଙ୍କର ସହାୟ ହେଇଛନ୍ତି। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ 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 ଆମମାନେ ତାଙ୍କର ସ୍ତୁତି ବନ୍ଦନା କରିବା। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରି ଆମମାନେ ଗୀତଟି ବୋଲିବା। ପ୍ରଭୁ ଆମ ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଆମ ସହାୟ। ପ୍ରଭୁ ଆମମାନଙ୍କର ବଳ, ପ୍ରଭୁ ଆମମାନଙ୍କର ଆଉ ସେ ଆଶ୍ରୟ ଅଟନ୍ତି। ଆସନ୍ତୁ ସେ ପରମେଶ୍ୱରଙ୍କର ସ୍ତୁତି ଗାନ କରୁ କରୁ ଆମମାନେ ତାଙ୍କର ଧନ୍ୟବାଦ କରିବା।
ପ୍ରଭୁ ଆମ ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଚିର ସହାୟ। ପ୍ରଭୁ ଆମ ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଚିର ସହାୟ। ଯଦି ବା ପୃଥିବୀ ଟଳି ଯାଏ, ସାଗର ପ୍ରବଳ ଗର୍ଜନ କରେ।
ଯଦି ବା ପୃଥିବୀ ଟଳି ଯାଏ, ସାଗର ପ୍ରବଳ ଗର୍ଜନ କରେ।
ପର୍ବତ ସମୂହ କମ୍ପିତ ହୁଏ, ଗିରି ପର୍ବତ ପତିତ ହୁଏ, ଆମେ ହେବା ନାହିଁ ଭୟଭୀତ। ପ୍ରଭୁ ଆମ ଆଶ୍ରୟ ବଳ, ଦୁର୍ଦଶା କାଳରେ ଚିର ସହାୟ।
ଶାନ୍ତ ହୋଇ ଏହା ହୁଅ ଜ୍ଞାତ, ମୁଁ ଯେ ପ୍ରଭୁ ହେବି ମହିମାନ୍ୱିତ।
ଶାନ୍ତ ହୋଇ ଏହା ହୁଅ ଜ୍ଞାତ, ମୁଁ ଯେ ପ୍ରଭୁ ହେବି ମହିମାନ୍ୱିତ। ସଦା ପ୍ରଭୁ ଯେ ସୈନ୍ୟାଧିପତି ଅଟନ୍ତି, ସେ ଆମ ସହବର୍ତ୍ତୀ। ଆମେ ହେବା ନାହିଁ ବିଚଳିତ। ପ୍ରଭୁ ଆମ ଆଶ୍ରୟ ବଳ, ଦୁର୍ଦଶା କାଳରେ ଚିର ସହାୟ। ପ୍ରଭୁ ଆମ ଆଶ୍ରୟ ବଳ, ଦୁର୍ଦଶା କାଳରେ ଚିର ସହାୟ।
ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ଈଶ୍ୱର, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମେ ଆମମାନଙ୍କର ବଳ, ତୁମେ ଆମମାନଙ୍କର ଆଶ୍ରୟ, ତୁମେ ଆମମାନଙ୍କର ଦୃଢ଼ ଦୁର୍ଗ, ତୁମେ ଆମମାନଙ୍କର ଲୁଚିବାର ସ୍ଥାନ। ପ୍ରଭୁ, ତୁମେ ଆମମାନଙ୍କୁ ଏ ପର୍ଯ୍ୟନ୍ତ ତୁମର ମହାଦୟା ଏବଂ ଅନୁଗ୍ରହରେ, ତୁମର ଆଶୀର୍ବାଦରେ, ତୁମର ବଳିଷ୍ଠ ହସ୍ତରେ ତୁମେ ଆମମାନଙ୍କୁ କଢ଼େଇ ଆଣିଛ, ଚଳେଇ ଆଣିଛ, ପ୍ରତିପାଳନ କରିଛ, ଆମମାନଙ୍କର ଯତ୍ନ ତତ୍ତ୍ୱ ନେଇଛ, ଆମମାନଙ୍କର ପ୍ରୟୋଜନ ଆବଶ୍ୟକତା ଯୋଗେଇଛ। ପ୍ରଭୁ, ଧନ୍ୟବାଦ ଦେଉଛୁ। ତୁମେ ମହାନ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଉତ୍ତମ ପରମେଶ୍ୱର, ତୁମେ ଆମମାନଙ୍କର ଦୟାଳୁ ପରମେଶ୍ୱର। ଆମମାନଙ୍କର ଅଧର୍ମ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହ, ଆମମାନଙ୍କର ପାପ ଅନୁସାରେ ଆମମାନଙ୍କୁ ବିଚାର କରିନାହ। ପ୍ରଭୁ, ତୁମେ ଦିନ ପରେ ଦିନ, ହଁ ପ୍ରଭୁ, ତୁମେ ଆମମାନଙ୍କର ଯତ୍ନ ତତ୍ତ୍ୱ ନେଇ ତୁମେ ଆମମାନଙ୍କର ସମସ୍ତ ବିଷୟରେ ସାହାଯ୍ୟ ଏବଂ ଉପକାର କରିଛ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଶାନ୍ତି ଆମମାନଙ୍କ ହୃଦୟକୁ ରାଜତ୍ୱ କରୁଅଛି। ଧନ୍ୟବାଦ ଦେଉଛୁ ପ୍ରଭୁ। ଆଉ ତୁମେ ଆମମାନଙ୍କ ଉପରେ ତୁମର ସେ ପ୍ରେମର ବିଜୟର ପତାକା ତୁମେ ରଖିଅଛ। ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ସେ ଚିରସ୍ଥାୟୀ ପ୍ରେମ ନିମନ୍ତେ, ତୁମର ସେ ଅତୁଳନୀୟ ପ୍ରେମ ନିମନ୍ତେ, ତୁମର ମହାଦୟା ନିମନ୍ତେ। ପ୍ରଭୁ, ଏତେବେଳେ ଧନ୍ୟବାଦ ଦେଉଛୁ। ଆଜି ତୁମେ ଆମମାନଙ୍କୁ ପୁଣି ଥରେ ଆଉ ଏକ ସୁଯୋଗ ଦେଲ ପ୍ରଭୁ, ଏ ପ୍ରାର୍ଥନା ସଭାରେ ମିଳିତ ହେବା ନିମନ୍ତେ। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛି ଏତେବେଳେ, ହଁ ପ୍ରଭୁ, ଏ ପ୍ରାର୍ଥନାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ କଥା କୁହ। ହଁ ପ୍ରଭୁ, ପ୍ରତ୍ୟେକର ଅନ୍ତରର ପ୍ରାର୍ଥନା ତୁମେ ଶୁଣ। ହେ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତିଜ୍ଞା କରି କହିଛ ଯେ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିବ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବ ଏବଂ ପ୍ରଭୁ, ଆମମାନଙ୍କ ଜୀବନରେ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ ସବୁ କରିବ। ହଁ ପ୍ରିୟ ପ୍ରଭୁ, ଆସ ଏତେବେଳେ ଆମମାନେ ପ୍ରଭୁ ନିଜ ନିଜକୁ ତୁମର ହସ୍ତରେ ସମର୍ପଣ କରୁଛୁ। ହଁ ପ୍ରଭୁ, ତୁମର ବାକ୍ୟ ନେଇକରି ନିଜକୁ ସମର୍ପଣ କରୁଛୁ। ପ୍ରଭୁ, ଆଜି ତୁମେ ଆମମାନଙ୍କର, ହଁ ପ୍ରଭୁ, ଆଉ ଆମମାନଙ୍କ ସହିତ ତୁମେ କଥା କୁହ। ତୁମ ରବ ଶୁଣିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଏହି ସମୟକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମର ଦାସଙ୍କୁ ପ୍ରଭୁ ଏତେବେଳେ ଆଶୀର୍ବାଦ କର। ତୁମର ବାକ୍ୟ ନେଇ, ହଁ ପ୍ରଭୁ, ଆସିବା ସମୟରେ ପ୍ରଭୁ ତୁମର ଦାସଙ୍କ ଆତ୍ମାଙ୍କର ଅଭିଷେକ ଦିଅ। ପ୍ରଭୁ, ତୁମେ ତାଙ୍କୁ ହଜାଅ ଲୁଚାଅ, ତାଙ୍କ ମୁଖ ଦେଇ ତୁମର ବାକ୍ୟ ପ୍ରକାଶ କର, ଯେପରି ପ୍ରଭୁ ଆମେ ତୁମର ମଧୁର ରବ ଶୁଣିବ। ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ ଆଦି ପୁସ୍ତକ ତାର 7 ଅଧ୍ୟାୟ ପ୍ରଥମ ପଦ ପୁଣି 13 ପଦ ଠାରୁ 16 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। Genesis chapter 7 verse 1 and verses 13 to 16. ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟ ବାଇବଲ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ। 13 ପଦ। ସେଇ ଦିନରେ ନୋହ ପୁଣି ସେମ ଓ ହାମ ଓ ଜେଫତ ନାମକ ନୋହଙ୍କର ପୁତ୍ରମାନେ ଆଉ ସେମାନଙ୍କ ସହିତ ନୋହଙ୍କର ଭାର୍ଯ୍ୟା ଓ ତିନି ପୁତ୍ରବଧୂ ଜାହାଜରେ ପ୍ରବେଶ କଲେ। ପୁଣି ସବୁ ଜାତୀୟ ଗ୍ରାମ୍ୟ ଓ ବନ୍ୟ ପଶୁ ଓ ସବୁ ଜାତୀୟ ଉରୋଗାମୀ ଓ ସବୁ ଜାତୀୟ ଭୂଚର ଓ ଖେଚର ପକ୍ଷୀ, ଅର୍ଥାତ୍ ପ୍ରାଣବାୟୁ ବିଶିଷ୍ଟ ସର୍ବପ୍ରକାର ଜୀବଜନ୍ତୁ ଯୋଡ଼ା ଯୋଡ଼ା ହୋଇ ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। ପରମେଶ୍ୱରଙ୍କ ଆଜ୍ଞାନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ। ତହୁଁ ସଦାପ୍ରଭୁ ତାର ପାର୍ଶ୍ୱ ଦ୍ୱାର ବନ୍ଦ କଲେ। ପ୍ରଭୁ ଆମମାନଙ୍କୁ ତାଙ୍କର ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ଏ ବାକ୍ୟର ମର୍ମ ବୁଝିବା ପାଇଁ ସେମାନଙ୍କୁ ପବିତ୍ର ଆତ୍ମାଙ୍କର ସହାୟତା ପ୍ରଦାନ କରନ୍ତୁ। ଆସନ୍ତୁ ଆମେ ଏହି ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ, ଆମମାନଙ୍କ ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ଆଉ ପ୍ରଭୁଙ୍କ ନାମ ଧନ୍ୟ ହଉ। ଏଇ ଦିନ ମାନଙ୍କରେ ପ୍ରଭୁ ତାଙ୍କର ଦାସଙ୍କୁ ବ୍ୟବହାର କରୁଛନ୍ତି, ଆମମାନଙ୍କୁ ସେ ଉତ୍ସାହିତ କରୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏହି ସମୟରେ ଆମେ ପ୍ରଭୁଙ୍କ ଦାସଙ୍କୁ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି। ଆଜି ଏହି ସନ୍ଧ୍ୟା ସମୟରେ ପ୍ରଭୁ ଯେଉଁ ବାକ୍ୟ ଆମମାନଙ୍କ ପାଇଁ ରଖିଛନ୍ତି, ପ୍ରଭୁଙ୍କର ଦାସଙ୍କ ମୁଖ ଦେଇ ଯାହା ସେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଆସନ୍ତୁ ଆମମାନେ ଆମମାନଙ୍କର ହୃଦୟ ମନକୁ ଖୋଲା ରଖିବା ଆଉ ପ୍ରଭୁଙ୍କର ବାକ୍ୟ ପ୍ରତି ଧ୍ୟାନ ଦେବା, କାରଣ ପ୍ରଭୁ ସେଇମାନଙ୍କୁ କଥା କହିଥାନ୍ତି ଯେଉଁମାନେ ପ୍ରଭୁଙ୍କ ରବ ଶୁଣିବା ପାଇଁ ଅପେକ୍ଷାରେ ଥାନ୍ତି। ଆଉ ଏହି ସମୟରେ ମୁଁ ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବି, ସେ ସବୁକୁ ଆସିବେ ଏବଂ ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ପ୍ରଦାନ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜିର ଏଇ ଗୁରୁବାର କୁଟୀର ପ୍ରାର୍ଥନା ସଭାରେ ଆମମାନେ ସମସ୍ତେ ଏକତ୍ର ହେଇଛୁ ପ୍ରଭୁଙ୍କର ମହିମାର୍ଥେ, ତାହାଙ୍କର ଚରଣ ତଳେ କିଛି ସମୟ କ୍ଷେପଣ କରିବାର ନିମନ୍ତେ ଏବଂ ପରିବାର ସହିତ ପ୍ରାର୍ଥନାରେ ସମୟ କ୍ଷେପଣ କରିବାର ନିମନ୍ତେ। ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କୁ ପ୍ରଚୁର ଅନୁଗ୍ରହ ଦେଇ ସୁରକ୍ଷା ପ୍ରଦାନ କରି ଆମମାନଙ୍କର ଯତ୍ନ ନେଇ ଆସିଅଛନ୍ତି, ସେଥିପାଇଁ ତାହାଙ୍କର ମହାନାମର ଧନ୍ୟବାଦ ହଉ। ଆପଣମାନେ ମଧ୍ୟ ଅନଲାଇନ୍ ଉପାସନାରେ ସହଯୋଗ କରି ଆସିଛନ୍ତି। ଯଦି ବା ବ୍ୟବହାରିକ ସ୍ତରରେ ଆମମାନେ ଏଇ ଦିନମାନଙ୍କରେ ପ୍ରଭୁଙ୍କର ଗୃହରେ ଏକତ୍ର ହେବାକୁ ପାରୁନାହୁଁ, ଆଜି ଅବଶ୍ୟ ଆମମାନଙ୍କର ଜୋନାଲ ପ୍ରେୟାର ହିସାବରେ ଆମମାନେ ବିଭିନ୍ନ ପରିବାରରେ ଏକାଠି ହେବା କଥା, କିନ୍ତୁ ତାହା ହେଇପାରି ନାହିଁ। ତଥାପି ଆମମାନେ ନିଜ ନିଜ ସ୍ଥାନରେ ରହି ପ୍ରଭୁଙ୍କ ଚରଣ ତଳେ ବସିଅଛୁ ଆଉ ସମସ୍ତେ ଏକକାଳୀନ ବସିଅଛୁ ସର୍ବତ୍ର, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଧ୍ୟାନ କରିବା, ଯାହା ଆମମାନଙ୍କର ପ୍ରିୟ ପାଳକ ମହାଶୟ ପାଠ କରିସାରିଛନ୍ତି। ଆଦି ପୁସ୍ତକ ତାର 7 ଅଧ୍ୟାୟରୁ ଆମମାନେ ଅଳ୍ପ କେତୋଟି ପଦ ମାତ୍ର ପାଠ କରିଅଛୁ। ବିଶେଷ କରି ଆଦି ତାର 6 ଅଧ୍ୟାୟରୁ 9 ଅଧ୍ୟାୟ, କହିବାକୁ ଗଲେ 5 ଅଧ୍ୟାୟର ଶେଷ ଭାଗରୁ 9 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନେ ବିଶେଷ ଭାବରେ ଜଣେ ବ୍ୟକ୍ତିଙ୍କ ବିଷୟରେ, ତାଙ୍କ ପରିବାର ବିଷୟରେ ବିବରଣ ଦେଖୁ। ସେ ହେଉଛନ୍ତି ଆମମାନଙ୍କର ଅତି ପରିଚିତ ବା ଜଣାଶୁଣା, ଯାହାଙ୍କ ବିଷୟରେ ଆମମାନେ ହୋଇପାରେ ସଣ୍ଡେ ସ୍କୁଲର ସମୟଠାରୁ ଶୁଣି ଆସିଛୁ, ସେ ସେହି ବ୍ୟକ୍ତି ନୋହ। ନୋହଙ୍କର ନାମ ଉଚ୍ଚାରଣ କଲା କ୍ଷଣି ପିଲାମାନଙ୍କ ମନରେ ଏବଂ ଆମମାନଙ୍କ ମନ ମଧ୍ୟରେ ମଧ୍ୟ ଗୋଟିଏ ବିଷୟ ହଠାତ୍ ଚାଲି ଆସେ ମନକୁ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥାଏ। ହଁ, ଆପଣମାନେ ଠିକ୍ ହିଁ କହୁଛନ୍ତି, ନୋହ, ଜଳପ୍ଲାବନ ଏବଂ ବିରାଟ ବଡ଼ ଜାହାଜ, ନୋହଙ୍କର ଜାହାଜ। ଏ ପ୍ରକାର ପ୍ଲାବନ ଯାହା ସାରା ପୃଥିବୀକୁ ମଗ୍ନ କଲା ଏବଂ ଏତେ ବଡ଼ ଜାହାଜ ଯହିଁରେ ନୋହ, ତାଙ୍କ ପରିବାର, ପୁଣି ବିଭିନ୍ନ ପ୍ରକାର ଜୀବଜନ୍ତୁ, ପଶୁପକ୍ଷୀ ସେଠାରେ ପ୍ରବେଶ କରିକି ସେମାନେ ଜଳପ୍ଲାବନରୁ, ସେଇ ବିନାଶରୁ ରକ୍ଷା ପାଇଲେ। ଅନେକ ଦିନ ପର୍ଯ୍ୟନ୍ତ ସେଇ ଜାହାଜଟି ସେମାନଙ୍କର ବାସଗୃହ ସାଜିଲା, ଆଶ୍ରୟସ୍ଥଳ ସାଜିଲା, ଯୋଗାଣର ସ୍ଥାନ ହେଲା, ସୁରକ୍ଷାର ସ୍ଥାନ ହେଲା। ଆଉ ଏଇ ଘଟଣାର କଥା ଆମମାନେ ସମସ୍ତେ ଜାଣୁ। ନୋହଙ୍କ ବିଷୟରେ ବିଶେଷ କରିକି 6 ଅଧ୍ୟାୟ ଏବଂ 7 ଅଧ୍ୟାୟରେ ତିନୋଟି ବିଶେଷ କଥା କୁହାଯାଏ। ପ୍ରଥମ ବିଷୟ କୁହାଯାଏ ନୋହଙ୍କ ସମ୍ପର୍କରେ, ନୋହ ଜଣେ ବିଶ୍ୱାସକାରୀ ବ୍ୟକ୍ତି ଯେ ପ୍ରଭୁଙ୍କ ସହିତ ଚାଲିଲେ। ତାହା ଆପଣମାନେ 6 ପର୍ବର 9 ପଦରୁ 13 ପଦ ମଧ୍ୟରେ ଦେଖିବେ। ସଦାପ୍ରଭୁ ନିଜେ ସେଥିର ସାକ୍ଷ୍ୟ ଦେଉଛନ୍ତି ଏବଂ ଅନ୍ୟାନ୍ୟ ପୁସ୍ତକର ଲେଖକମାନେ ମଧ୍ୟ ଯେତେବେଳେ ନୋହଙ୍କ ବିଷୟରେ ଉଲ୍ଲେଖ କରନ୍ତି, ସେମାନେ ମଧ୍ୟ ସେଇ କଥା କହନ୍ତି। ବିଶେଷ କରି ସାଧୁ ପିତର ତାଙ୍କ ଚିଟାଉରେ କହନ୍ତି ଯେ ନୋହ ଆପଣା ସମୟର ଲୋକମାନଙ୍କ ମଧ୍ୟରେ ସେ ଧାର୍ମିକ ଥିଲେ, ଈଶ୍ୱରଙ୍କୁ ଭୟ କରୁଥିବା ଜଣେ ବ୍ୟକ୍ତି ଥିଲେ। ତେବେ ନୋହ ଈଶ୍ୱରଙ୍କ ଠାରେ ବିଶ୍ୱାସକାରୀ ଜଣେ ବ୍ୟକ୍ତି, ଯିଏକି ପ୍ରଭୁଙ୍କ ସଙ୍ଗରେ ଚାଲିଲେ। ଦ୍ୱିତୀୟ ବିଷୟ ଏ ଦୁଇଟି ଅଧ୍ୟାୟରେ ନୋହଙ୍କ ବିଷୟରେ କୁହାଯାଏ, ତାହା ହେଉଛି ନୋହ ଜଣେ ବିଶ୍ୱସ୍ତ ମନୁଷ୍ୟ, ଯିଏକି ଈଶ୍ୱରଙ୍କ ପାଇଁ କାର୍ଯ୍ୟ କଲେ, ଈଶ୍ୱରଙ୍କ ସଙ୍ଗରେ ଚାଲିଲେ, ପୁଣି ଈଶ୍ୱରଙ୍କ ନିମନ୍ତେ କାର୍ଯ୍ୟ କଲେ। ବିଶ୍ୱସ୍ତତା ଏବଂ ବିଶ୍ୱାସ ଦୁଇଟି ଯାକ ତାଙ୍କ ଜୀବନରେ ପରିଲକ୍ଷିତ ହେଇଛି। ସେଇଟା ଆପଣ ଦେଖିବେ 6 ଅଧ୍ୟାୟ 14 ପଦରୁ 21 ପଦ ମଧ୍ୟରେ ଏବଂ 7 ଅଧ୍ୟାୟର 24ଟି ପଦରେ ବା ପୁରା ଅଧ୍ୟାୟରେ ଏକଥା ଲେଖାଯାଉଛି, ନୋହ ଜଣେ ଆଉ ନିରାପତ୍ତା ସୁରକ୍ଷାରେ ଥିବା ବ୍ୟକ୍ତି, ଯେ ଈଶ୍ୱରଙ୍କର ଚରଣ ତଳେ ଅପେକ୍ଷା କଲେ, ଈଶ୍ୱରଙ୍କର ସମୟ ପାଇଁ ଅପେକ୍ଷା କଲେ। ଜଣେ ବ୍ୟକ୍ତି ଯେ ବିଶ୍ୱାସ କଲେ ଏବଂ ଈଶ୍ୱରଙ୍କ ସାଙ୍ଗରେ ଚାଲିଲେ, ଜଣେ ବ୍ୟକ୍ତି ଯେ ଈଶ୍ୱରଙ୍କ ନିମନ୍ତେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କଲେ, ପରିଶ୍ରମ କଲେ, ସେବା କଲେ, ଜଣେ ବ୍ୟକ୍ତି ଯିଏକି ଧୈର୍ଯ୍ୟ ଧରି ଈଶ୍ୱରଙ୍କର ସମୟର ନିମନ୍ତେ, ଈଶ୍ୱରଙ୍କର ଆଜ୍ଞାର ନିମନ୍ତେ, ଈଶ୍ୱରଙ୍କର ନିର୍ଦ୍ଦେଶର ନିମନ୍ତେ ଅପେକ୍ଷା କଲେ। ଆଉ ସେଥିପାଇଁ ନୋହଙ୍କ ବିଷୟରେ ମଧ୍ୟ ଆମମାନେ ସେଇ ବିଶ୍ୱାସର ନାୟକମାନଙ୍କର ତାଲିକାରେ ପାଠ କରିଥାଉ ଏବ୍ରୀ 11 ଅଧ୍ୟାୟରେ। ତେବେ ଆଜି ଆମମାନେ ନୋହଙ୍କର ଜୀବନୀ ସମ୍ପର୍କରେ ବେଶୀ କିଛି ଆଲୋଚନା କରିବା ନାହିଁ, କିନ୍ତୁ ସଂକ୍ଷେପରେ ଗୋଟିଏ ପଦ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଯାହା ଆମମାନେ ପାଠ କରିସାରିଛୁ। ଆମମାନଙ୍କର ନିଆଯାଇଥିବା ଶାସ୍ତ୍ରାଂଶର ସେଇ 16 ପଦର ଶେଷ ଭାଗ। ପରମେଶ୍ୱରଙ୍କ ଆଜ୍ଞାନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ। ତାପରେ ଧ୍ୟାନ ଦିଅନ୍ତୁ, ଲେଖା ଅଛି 16 ପଦର ଶେଷ ଭାଗରେ, ଆଦି 7:16ର ଶେଷରେ, ତହୁଁ ସଦାପ୍ରଭୁ ତାହାର ପାର୍ଶ୍ୱଦ୍ୱାର ବନ୍ଦ କଲେ। ଲେଖାଯାଉଛି ସଦାପ୍ରଭୁ ସେଇ ଜାହାଜର ପାର୍ଶ୍ୱଦ୍ୱାର ବନ୍ଦ କଲେ। ଇଂରାଜୀ ଭାଷାରେ ନ୍ୟୁ କିଙ୍ଗ ଜେମ୍ସ ଭର୍ସନରେ ଏହି ପ୍ରକାର ଭାବରେ ସେ ଅଂଶଟିକୁ ତର୍ଜମା କରାଯାଇଛି, "Then the Lord shut him in." ତାକୁ ଯଦି ଭାଷାନ୍ତର କରାଯାଏ, ତାହେଲେ କୁହାଯିବ, ତହୁଁ ସଦାପ୍ରଭୁ ତାହାଙ୍କୁ ଭିତରେ ବନ୍ଦ କରି ରଖିଲେ ବା ଭିତରୁ ସେ ଦ୍ୱାର ରୁଦ୍ଧ କଲେ। ଓଡ଼ିଆ ତର୍ଜମାରେ ଜାହାଜର ପାର୍ଶ୍ୱଦ୍ୱାର ବନ୍ଦ କଲେ ବୋଲି ଲେଖା ଅଛି, କିନ୍ତୁ ଇଂରାଜୀ ତର୍ଜମାରେ ସଦାପ୍ରଭୁ ଭିତରୁ ଦ୍ୱାରକୁ ରୁଦ୍ଧ କଲେ। Shut him in. କାହାକୁ? ତାହାଙ୍କର ଦାସଙ୍କୁ, ନୋହଙ୍କୁ, ଯାହାଙ୍କ ବିଷୟରେ ସେ ମନୋଯୋଗ କରି କହିଲେ, ଆମ୍ଭେ ତୁମ୍ଭକୁ ଆପଣା ଦୃଷ୍ଟିରେ ଧାର୍ମିକ ଭାବରେ ଦେଖିଅଛୁ। ଆଉ ସେଥିପାଇଁ ସେ ତାହାଙ୍କୁ ଅନୁଗ୍ରହ ଦେଲେ। ସେ କାଳର ଜଗତରେ ବାସ କରୁଥିବା ସମସ୍ତ ଲୋକମାନଙ୍କ ଠାରୁ ନୋହ ଜଣେ ଭିନ୍ନ ବ୍ୟକ୍ତି ଭାବରେ ପରିଚିତ ହେଲେ, ପରିଲକ୍ଷିତ ହେଲେ। କିଏ ଲକ୍ଷ୍ୟ କଲା? କିଏ ଦେଖିଲା? ଜଗତର ଲୋକମାନେ ହୁଏତ ଭାବିଲେ ଯେ ନୋହ ଆମ ପରି, ଆମ ମଧ୍ୟରୁ ଜଣେ। କିନ୍ତୁ ସ୍ୱର୍ଗ ଯେତେବେଳେ ଦୃଷ୍ଟିପାତ କରୁଥିଲା, ନୋହଙ୍କୁ ଭିନ୍ନ ଭାବରେ ଦୃଷ୍ଟିପାତ କରୁଥିଲା। ସଦାପ୍ରଭୁ ପରମେଶ୍ୱର ଯେତେବେଳେ ନଇଁ ପଡ଼ି ଆକାଶରୁ ବା ସେ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଅନଉଥିଲେ, ପୃଥିବୀରେ ଚଳପ୍ରଚଳ ହେଉଥିବା କୋଟି କୋଟି ଲୋକମାନଙ୍କୁ ସେ ଅନାନ୍ତି, ସେତେବେଳେ ସେ ଆପଣଙ୍କୁ ଆଉ ମୋତେ କି ପ୍ରକାର ଦୃଷ୍ଟିକୋଣରେ, କେଉଁ ଦୃଷ୍ଟିପାତରେ ସେ ଆମମାନଙ୍କୁ ଦେଖନ୍ତି, କିପରି ଭାବରେ ସେ ଆମମାନଙ୍କୁ ଲକ୍ଷ୍ୟ କରନ୍ତି, ଭାଇ ଭଉଣୀମାନେ, ତାହା ହେଉଛି ଚିନ୍ତାର ବିଷୟ। ସେ କାଳର ଅନେକ ଅନେକ ଲୋକଙ୍କ ମଧ୍ୟରେ ସଦାପ୍ରଭୁଙ୍କର ଦୃଷ୍ଟି ଲାଖି ରହିଲା ଜଣେ ଆମ ପରି ସାଧାରଣ ମନୁଷ୍ୟ ଠାରେ। ଆଉ ସେ ନୋହଙ୍କ ଠାରେ କ'ଣ ଦେଖିଲେ? ଏଇ ଭିନ୍ନତା ଦେଖିଲେ ଯେ ଅନ୍ୟ ସମସ୍ତେ ଯେତେବେଳେ ସ୍ୱାଭାବିକ ରୀତିନୀତି, ଧରାବନ୍ଧା ବିଷୟରେ, ଦୈନନ୍ଦିନ ସମସ୍ତ କାର୍ଯ୍ୟରେ ଲିପ୍ତ ଅଛନ୍ତି, ମଜି ହଜି ଯାଇଛନ୍ତି, ସେ ପ୍ରକାର ସମୟରେ ଜଣେ ଲୋକ ସ୍ୱର୍ଗର ପରମେଶ୍ୱରଙ୍କୁ ଭୟ କରି, ଭକ୍ତି କରି, ତାହାଙ୍କଠାରେ ବିଶ୍ୱାସ କରି ସେ ଭିନ୍ନ ଭାବରେ ଆଚରଣ କରୁଅଛନ୍ତି।
ତାହାଙ୍କର କଥାବାର୍ତ୍ତା ଭିନ୍ନ ପ୍ରକାର, ତାହାଙ୍କର ଚାଲିଚଳଣି ଭିନ୍ନ ପ୍ରକାର, ଆଉ ସେ ଆପଣା ପରିବାରକୁ ମଧ୍ୟ ସେ ଭିନ୍ନ ଭାବରେ ଗଠନ କରିଅଛନ୍ତି। ଯେଉଁଥିପାଇଁ କି ଆମମାନେ ଦେଖୁ ଯେ ନୋହ ଯଦି ବା 100 ବର୍ଷରୁ ଅଧିକ ସମୟ ସେ କାଳର ଲୋକମାନଙ୍କ ନିକଟରେ ଈଶ୍ୱରଙ୍କର ଏ ଦଣ୍ଡାଜ୍ଞା ବା ବିଚାରର କଥାକୁ ପ୍ରଚାର କଲେ, ଆଗକୁ କି ପ୍ରକାର ପ୍ରଳୟ ଆସିବ, ଜଗତକୁ ବିନାଶ କରିବ, ଜୀବିତ ପ୍ରାଣୀ ସବୁ ବିନଷ୍ଟ ହେବେ, ସେଥିପାଇଁ ସାବଧାନ ହୁଅ, ସତର୍କ ହୁଅ, ମନୋଯୋଗ କର, ଆସ ଜାହାଜ ତିଆରି କରିବା, ସେଇ ଜାହାଜ ଭିତରେ ପ୍ରବେଶ କରି ଆମମାନେ ରକ୍ଷା ପାଇବା। କିନ୍ତୁ ଏଇ ସୁସମ୍ବାଦକୁ ସେ କାଳର ଜଗତ ଗ୍ରହଣ କଲା ନାହିଁ, ବରଂ ନିନ୍ଦା କଲା, ଥଟ୍ଟା କଲା, ପରିହାସ କଲା, ହସି ଉଡ଼େଇ ଦେଲା, ହାଲକା ଭାବରେ ନେଲା। ଆଜିର ଜଗତ ମଧ୍ୟ ପ୍ରଚାରିତ ସୁସମାଚାର ବାକ୍ୟ ପ୍ରତି ସେଇ ପ୍ରକାର ଉପହାସ କରେ। ଆଉ ସେଥିପାଇଁ ତ ପ୍ରଭୁ ଯୀଶୁ ସତର୍କ କରିକି ଶିଷ୍ୟମାନଙ୍କ କଥା କହିଲେ, ନୋହଙ୍କ ସମୟରେ ଯେପରି ହେଇଥିଲା, ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ମଧ୍ୟ ଠିକ ସେହିପରି ହବ। ଲୋକମାନେ କିଣା ବିକା, ଖିଆ ପିଆ, ମୌଜ ମଜଲିସ, ବିବାହ ଦେବା, ବିବାହ ନେବା, ଗଛ ଲଗେଇବା, ଚାଷବାସ କରିବା, ଘର ତିଆରି କରିବା ଇତ୍ୟାଦି ସ୍ୱାଭାବିକ ଧରାବନ୍ଧା କାମରେ ଏତେ ମସଗୁଲ ଥିବେ, ଏତେ ବ୍ୟସ୍ତ ଥିବେ ଯେ ସେମାନେ ସ୍ୱର୍ଗ ବିଷୟରେ ଚିନ୍ତା କରିବେ ନାହିଁ, ସ୍ୱର୍ଗର ପରମେଶ୍ୱରଙ୍କର ବିଷୟରେ ମନ ଦେବେ ନାହିଁ ଏବଂ ଆଗାମୀ ସତର୍କବାଣୀ ବିଷୟରେ, ବିଚାର ଦଣ୍ଡାଜ୍ଞା ବିଷୟରେ, ଯୁଗାନ୍ତ ବିଷୟରେ ଯେଉଁ ସବୁ କଥା କୁହାଯାଏ ସେସବୁ ପ୍ରତି ସେମାନେ ଭ୍ରୂକ୍ଷେପ କରିବେ ନାହିଁ, ଅନେଇ ଯିବେ ନାହିଁ। ନିଜ ନିଜ ବାଟରେ, ନିଜ ନିଜ ଧନ୍ଦାରେ ଏତେ ବ୍ୟସ୍ତ ରହିବେ, ସେମାନେ କହିବେ ମୋର ବିଲକୁଲ ସମୟ ନାହିଁ। ଭାଇ ଭଉଣୀମାନେ, ଆଜି ସେ ପ୍ରକାର ଏକ ପରିପ୍ରେକ୍ଷୀ ମଧ୍ୟରେ ଆପଣ ଏବଂ ମୁଁ ବାସ କରୁଛୁ ନୁହେଁ କି? ତେବେ ପରମେଶ୍ୱର ଅନେଇଲେ ନୋହଙ୍କୁ ଏବଂ ନୋହଙ୍କୁ କହିଲେ, ନୋହ, ତୁମ ପ୍ରତି ମୋର ଅନୁଗ୍ରହ ମୁଁ ଦଉଛି। ଆଜି ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଯେତେବେଳେ ଅନାନ୍ତି, କୋଟି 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 ଲୋକଙ୍କ ମଧ୍ୟରେ ସେ କ'ଣ ଭାବନ୍ତି, ସେ କ'ଣ ଚିନ୍ତା କରନ୍ତି? କ'ଣ ଆମ ପାଇଁ ତାହାଙ୍କର ଅନୁଗ୍ରହକୁ ସେ ନେଇକି ଆସିକି କହନ୍ତି କି ମୁଁ ତୁମକୁ ମୋର ଏଇ ଅନୁଗ୍ରହ ଦେବାକୁ ଚାହୁଁଛି, କାରଣ ମୁଁ ତୁମକୁ ଅନ୍ୟମାନଙ୍କ ଠାରୁ ଭିନ୍ନ ଭାବରେ ଦେଖୁଅଛି, ତୁମେ ମୋର ଦୃଷ୍ଟିରେ ଅନୁଗ୍ରହ ପାଉଥିବା ଜଣେ ଲୋକ ଅଟ, କାରଣ ତୁମେ ମୋତେ ଭୟ କରୁଅଛ, ତୁମେ ଆଉ ତୁମର ପରିବାର। ଭାଇ ଭଉଣୀମାନେ, ଆଜି ଆପଣଙ୍କର ଏବଂ ମୋର, ଆପଣଙ୍କର ପରିବାର ଏବଂ ମୋର ପରିବାର ବିଷୟରେ ଈଶ୍ୱରଙ୍କର ସାକ୍ଷ୍ୟ କ'ଣ, ଈଶ୍ୱରଙ୍କର ଦୃଷ୍ଟିକୋଣ କ'ଣ, ସେ କିପରି ଭାବରେ ଯେତେବେଳେ ଅନାନ୍ତି ଆପଣଙ୍କୁ ଆଉ ମୋତେ, ସେ କିପରି ଭାବରେ ଅନାନ୍ତି? ଆପଣଙ୍କ ପରିବାରକୁ, ମୋ ପରିବାରକୁ ଯେତେବେଳେ ସେ ଦୃଷ୍ଟିପାତ କରନ୍ତି, ସେତେବେଳେ ତାଙ୍କ ମନରେ କେଉଁ ସବୁ ଧାରଣା ସୃଷ୍ଟି ହୁଏ, କ'ଣ ସବୁ ସେ ଭାବନ୍ତି, କ'ଣ ସବୁ ସେ ମନେ କରନ୍ତି, ଏବଂ ଆଗାମୀ ବିପଦରୁ ରକ୍ଷା କରିବାର ଏକ ଉପାୟ ନେଇକି ସେ ଆପଣଙ୍କ ନିକଟକୁ, ମୋ ନିକଟକୁ ଆସନ୍ତି କି? ସେଦିନ ନୋହଙ୍କ ନିକଟରେ ସେ ପହଞ୍ଚିଲେ ଆଗାମୀ ବିପଦରୁ ଉଦ୍ଧାର କରିବାର ନିମନ୍ତେ। ଯେତେବେଳେ ବାକି ସବୁ ପ୍ରାଣୀ, ନିଶ୍ୱାସ ପ୍ରଶ୍ୱାସଧାରୀ ସକଳ ପ୍ରାଣୀ ଯେତେବେଳେ ଏକାବେଳକେ ଜଳପ୍ଲାବନରେ ବିନଷ୍ଟ ହେବାକୁ ଯାଉଅଛନ୍ତି, ସେ ପ୍ରକାର ସମୟରେ ପରମେଶ୍ୱର ଗୋଟିଏ ପରିବାର ପାଇଁ ଚିନ୍ତା କରୁଛନ୍ତି, ଜଣେ ବ୍ୟକ୍ତିର ପାଇଁ ଚିନ୍ତା କରୁଛନ୍ତି, ଯେଉଁ ବ୍ୟକ୍ତି ତାହାଙ୍କଠାରେ ଭରସା ରଖିଅଛି, ତାହାଙ୍କଠାରେ ବିଶ୍ୱାସରେ ଦୃଢ଼ ଅଛି, ଯେଉଁ ବ୍ୟକ୍ତି ତାହାଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଏବଂ ଧାର୍ମିକତାର ଆଚରଣ କରୁଅଛି, ଯେ ତାହାଙ୍କର ଅପେକ୍ଷା କରିଛି, ତାହାଙ୍କର ଆଦେଶର ନିମନ୍ତେ, ସମୟର ନିମନ୍ତେ ଧୈର୍ଯ୍ୟ ଧରି ଅପେକ୍ଷା କରିଛି। ଓ ଆପଣଙ୍କର ଧୈର୍ଯ୍ୟ କେତେ? ନୋହ 100ରୁ ଅଧିକ ବର୍ଷ ଧୈର୍ଯ୍ୟ ଧରି ଅପେକ୍ଷା କଲେ। ପରମେଶ୍ୱର 100 ବର୍ଷ ପୂର୍ବରୁ କହିଥିଲେ ଜଳପ୍ଲାବନ ଦ୍ୱାରା ତତ୍କାଳୀନ ଜଗତକୁ ଧ୍ୱଂସ କରିବେ ବୋଲି, ଏବଂ 100ରୁ ଅଧିକ ବର୍ଷ ନୋହ କେଡ଼େ ଧୈର୍ଯ୍ୟ ଧରି ଅପେକ୍ଷା କଲେ। ପ୍ରତିଟି ଦିନ ବିତିଲା, ପ୍ରତିଟି ମାସ ବିତିଲା, ଏ ପ୍ରକାର ପ୍ରତିଟି ବର୍ଷ ବିତିଲା, ଆଉ ଗୋଟିଏ ସେଞ୍ଚୁରୀ ଚାଲିଗଲା। ସେଥିପାଇଁ ଲୋକମାନଙ୍କର ଅବିଶ୍ୱାସ, ଥଟ୍ଟା ତାମସା ଯେତେ ପ୍ରବଳରୁ ପ୍ରବଳତର ହେବାକୁ ଲାଗିଲା, ସେ ସବୁ ପରୀକ୍ଷା ପ୍ରଲୋଭନ ମଧ୍ୟରେ ଟିକେ ଚିନ୍ତା କରି ଦେଖନ୍ତୁ, ନୋହଙ୍କର ବିଶ୍ୱାସ କେମିତି ତିଷ୍ଠି ରହିଲା, କାହିଁକି ତିଷ୍ଠି ରହିଲା? ଭାଇ ଭଉଣୀମାନେ, ସେଇଟା ହେଉଛି ଚିନ୍ତାର ବିଷୟ। ଗୋଟିଏ ସପ୍ତାହ ବିଳମ୍ବ ହେଲେ ଆମ ପାଇଁ କେତେ କଷ୍ଟ ଲାଗେ, ଗୋଟିଏ ବର୍ଷ ବିଳମ୍ବ ହେଲେ କେତେ କଷ୍ଟ ଲାଗେ, 5 ବର୍ଷ 10 ବର୍ଷ ବିଳମ୍ବ ହେଲେ ଆମମାନେ ପୁରାପୁରି ଧୈର୍ଯ୍ୟ ହରେଇ ବସୁ, ଆମମାନଙ୍କର ବିଶ୍ୱାସ ଶୁଖିଯାଏ।
କିନ୍ତୁ ନୋହଙ୍କର ବିଶ୍ୱାସ, ନୋହଙ୍କର ଧୈର୍ଯ୍ୟ, ଧନ୍ୟ ସେହି ବିଶ୍ୱାସ, ଧନ୍ୟ ସେହି ଧୈର୍ଯ୍ୟ। ଆଉ ସେ ପ୍ରକାର ଧୈର୍ଯ୍ୟ ଏବଂ ବିଶ୍ୱାସ ପ୍ରଭୁ ଆପଣଙ୍କ ଠାରୁ ଆଉ ମୋ ଠାରୁ ସେ ପାଇବାକୁ ଚାହାନ୍ତି। ଯେଉଁମାନଙ୍କ ଠାରୁ ତାହା ସେ ପାଆନ୍ତି, ସେମାନଙ୍କର ନିମନ୍ତେ ଅନନ୍ତକାଳୀନ ଭବିଷ୍ୟତର ସୁରକ୍ଷାର ଏକ ସୁନ୍ଦର ପରିକଳ୍ପନା, ଏକ ସୁନ୍ଦର ଯୋଜନା, ଏକ ସୁନ୍ଦର ଉପାୟ ନେଇକି ସେ ଆପଣଙ୍କ ନିକଟରେ, ମୋ ନିକଟରେ ପହଞ୍ଚି ଯାଆନ୍ତି ଆଉ କୁହନ୍ତି, ତୁମେ ମୋ କଥା ମାନ, ମୁଁ ଯାହା କହିବି ସେ ଅନୁସାରେ କର, ଆଉ ମୋର ଅନୁଗ୍ରହ ତୁମକୁ ମୁଁ ଦଉଛି, ତୁମେ ରକ୍ଷା ପାଇବ। କେବଳ ତୁମେ ନୁହଁ, ତୁମେ ଆଉ ତୁମ ପରିବାର। ଯେ କେହି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ତାହାଙ୍କ ବିଷୟରେ ସାଧୁ ପାଉଲ କହିଛନ୍ତି, ତୁମେ ଓ ତୁମ ପରିବାର ରକ୍ଷା ପାଇବ। ଆଉ ତାହା ଘଟେ, ତାହା ହୁଏ ପ୍ରିୟମାନେ। ହେଲେ ଏଠାରେ ଆମମାନେ ଦେଖୁଛୁ ଯେ ନୋହଙ୍କୁ ପରମେଶ୍ୱର ସେଇ ଜାହାଜ ଭିତରେ ସେ ବନ୍ଦ କରିକି ରଖିଲେ, ରୁଦ୍ଧ କରିକି ରଖିଲେ। କ'ଣ ପାଇଁ କବାଟଟା ଦେଇଦେଲେ? ନୋହ ଏବଂ ତାଙ୍କ ପରିବାର ପ୍ରବେଶ କରିବାର 7 ଦିନ ପର୍ଯ୍ୟନ୍ତ ପରମେଶ୍ୱର ଏବଂ ନୋହ ଏବଂ ତାଙ୍କ ପରିବାର, ଏ ସକଳ ଜୀବଜନ୍ତୁ ଯେଉଁ ଦୁଇ ଦୁଇ ପ୍ରାଣୀ ହେଇକି ପ୍ରବେଶ କରିଥିଲେ, ସେ ସମସ୍ତେ ଧୈର୍ଯ୍ୟ ଧରି ଅପେକ୍ଷା କରୁଛନ୍ତି। ଆମେ ଜାହାଜରେ ପଶିଲୁ, କିନ୍ତୁ ବାହାରେ ମେଘ ନାହିଁ। ଆମେ ଜାହାଜରେ ପଶିଲୁ, ପବନ ନାହିଁ, କୌଣସି ପ୍ରକାର ବର୍ଷା ପଡ଼ିବାର କୌଣସି ଚିହ୍ନ ନାହିଁ। ଗୋଟିଏ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, 7 ଦିନ ବିତିବାକୁ ଲାଗିଲା ଏବଂ ସପ୍ତମ ଦିନର ଶେଷରେ ବର୍ଷା ପଡ଼ିବାକୁ ଆରମ୍ଭ ହେଲା। କୋଉଠି ଥିଲା ସେଇ ମେଘ? କୋଉଠି ଥିଲା ସେଇ ନିର୍ଝର ସବୁ, ଯାହା ସବୁ ଏକାବେଳକେ ଖୋଲିଗଲା ଆଉ ତାହା ନନଷ୍ଟପ୍ ଚାଲିଲା, ଅନବରତ ଚାଲିଲା। 40 ଦିନ 40 ରାତ୍ରି ପ୍ରଳୟଙ୍କରୀ ବନ୍ୟା ହେଲା। ଏମିତି ହେଲା ଯେ 40 ଦିନ ବେଳକୁ ପୃଥିବୀର କୌଣସି ପର୍ବତର ଶୀର୍ଷ ଦେଖାଗଲା ନାହିଁ, ସବୁ ହିଁ ଜଳରେ ଆଚ୍ଛାଦିତ ହେଲା। ସେ ପ୍ରକାର ଜଳପ୍ଲାବନରେ କୋଉ ପ୍ରାଣୀ ବଞ୍ଚିବ କୁହନ୍ତୁ? କିନ୍ତୁ ନୋହ ଏବଂ ତାଙ୍କ ପରିବାରକୁ ପରମେଶ୍ୱର ସେ ଜାହାଜ ଭିତରେ ସେ ପୃଥିବୀର ସେ ବିନାଶରୁ ଅଲଗା କରିକି, ଦୂର କରିକି, ସଂସାର ମଧ୍ୟକୁ ଆସିଥିବା ସେସବୁ ଦଣ୍ଡାଜ୍ଞାରୁ ପୃଥକ କରିକି ଜାହାଜ ମଧ୍ୟରେ ସେ ସେମାନଙ୍କୁ ସୁରକ୍ଷା କରି ରଖିଲେ। କେତେ ସୁନ୍ଦର ବିଷୟ! ପରମେଶ୍ୱର ତାହାଙ୍କର ଅନୁଗ୍ରହରେ ତାହାଙ୍କର ଲୋକମାନଙ୍କୁ ତାହାଙ୍କ ନିଜ ଉଦ୍ଦେଶ୍ୟର ନିମନ୍ତେ ପୃଥକ କରନ୍ତି, ରକ୍ଷା ବି କରନ୍ତି। ନୋହ କେବଳ ଜୀବଜନ୍ତୁଙ୍କ ସହିତ, ନିଜ ପରିବାର ସହିତ କେବଳ ଜାହାଜ ଭିତରେ ରୁଦ୍ଧ ହେଇକି ରହିଲେ ବା ଆବଦ୍ଧ ହେଇକି ରହିଲେ, ଜାହାଜ ଭିତରେ ଗୁପ୍ତରେ ରଖାଗଲେ, କେବଳ ତାହା ହିଁ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ସହିତରେ ସେ ସେଠାରେ ରହିଲେ। ତ୍ରିଏକ ଈଶ୍ୱର ସେଇ ସ୍ଥାନରେ ନୋହ ଏବଂ ତାଙ୍କ ପରିବାର ସହିତ। ନୋହ ଏବଂ ତାଙ୍କ ପରିବାର ଏକୁଟିଆ ନଥିଲେ। ଟିକେ ଚିନ୍ତା କରି ଦେଖନ୍ତୁ, ବର୍ଷ ବର୍ଷ ଧରି ନୋହ ଏବଂ ତାଙ୍କ ପରିବାର ସାହି ପଡ଼ୋଶୀଙ୍କ ମଧ୍ୟରେ, ସମାଜ ମଧ୍ୟରେ, ଗାଁ ବା ସହର ମଧ୍ୟରେ ବାସ କରିକି ଆସିଲେ। ସେ ସବୁରୁ ବର୍ତ୍ତମାନ ସେ ପୃଥକ ହେଇଯାଇଛନ୍ତି। ଜଣେ ବି ପଡ଼ିଶା ଘରର ଲୋକ ଦେଖାଯାଉନାହାନ୍ତି। ପଡ଼ିଶା ଘରେ କ'ଣ ତରକାରୀ ରୋଷେଇ ହେଉଛି, ତାଇ ସେ ତରକାରୀର ବାସନା ନୋହଙ୍କ ପରିବାର ମଧ୍ୟରେ ସେ କିଚେନରେ ପ୍ରବେଶ କରୁନାହିଁ। ନୋହ ଏବଂ ପରିବାର ସେମାନେ ଏକୁଟିଆ ବୋଲି ମନେ କରୁଛନ୍ତି କି ନା? ଆପଣ ଏଇ 7 ଅଧ୍ୟାୟ 1 ପଦକୁ ଯଦି ପଢ଼ିବେ, ସେଥିରେ ଓଡ଼ିଆ ଭାଷାରେ ଅବଶ୍ୟ ସ୍ପଷ୍ଟ ହେଉନାହିଁ। ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର। କିନ୍ତୁ ଇଂରାଜୀ ତର୍ଜମାରେ ଏନକେଜେଭିରେ ବିଶେଷ କରିକି ଲେଖାଯାଉଛି, ସେଥିରେ କ'ଣ ଲେଖାଯାଉଛି? ସେଥିରେ ଏ କଥା ଲେଖାଯାଉଛି, "Come into the ark, you and your family, come into the ark." ତୁମେ ଓ ତୁମ ପରିବାର ଜାହାଜ ଭିତରକୁ ଆସ। ଭାଇ ଭଉଣୀମାନେ, ଆସ ବୋଲି ଯେତେବେଳେ କୁହାଯାଏ, ତା ମାନେ ଜାହାଜ ଭିତରେ କିଏ ଅଛନ୍ତି, ଯିଏକି ବାହାରେ ଥିବା ଲୋକଙ୍କୁ ଆସ ବୋଲି କୁହନ୍ତି? ଯେତେବେଳେ ଆପଣ ଏବଂ ମୁଁ କୌଣସି ଘରର କବାଟରେ ଠକ୍ ଠକ୍ ଆବାଜ କରୁ କିମ୍ବା ବେଲ୍ ରିଙ୍ଗ କରୁ, ସେତେବେଳେ କବାଟ ଖୋଲିବା ପାଇଁ ଜଣେ ଆସନ୍ତି ଏବଂ ସେ କବାଟ ଖୋଲିକି ଯେତେବେଳେ ଆମମାନଙ୍କୁ ଦେଖନ୍ତି, ନମସ୍କାର କରନ୍ତି। ଚିହ୍ନିଥିବା ଲୋକ ହେଇଥିଲେ କହନ୍ତି, "ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।" ତାହେଲେ କିଏ ବାହାରେ, କିଏ ଭିତରେ? ଭିତରେ ଥିବା ଲୋକ ବାହାରେ ଥିବା ଲୋକଙ୍କୁ ନିମନ୍ତ୍ରଣ କରିକି ଡାକନ୍ତି, ଭିତରକୁ ଆସନ୍ତୁ। ଆଉ ତାହା ହିଁ ଏଠାରେ ପରମେଶ୍ୱର କରୁଅଛନ୍ତି। ଆମମାନଙ୍କର ଓଡ଼ିଆ ତର୍ଜମା ଏତେ ସ୍ପଷ୍ଟ ହେଇନି। ଓଡ଼ିଆ ତର୍ଜମା ପଢିଲେ ଲାଗୁଛି ସତେ ଯେମିତି ପରମେଶ୍ୱର ବାହାରୁ ଥାଇକି ନୋହ ଏବଂ ତାଙ୍କ ପରିବାରକୁ ସେ ଭିତରକୁ ପଠଉଛନ୍ତି, ପ୍ରବେଶ କର ବୋଲି କହୁଛନ୍ତି। ୟାର ସରଳ ଭାବାନୁବାଦ ଏ ପ୍ରକାର ହବ, ତୁମେ ଏବଂ ତୁମ ପରିବାର ଜାହାଜ ଭିତରକୁ ପଶି ଆସ, ଭିତରକୁ ଆସ। ଭାଇ ଭଉଣୀମାନେ, ତାର ଅର୍ଥ ହେଉଛି ସେଇ ଜାହାଜ ମଧ୍ୟରେ ସେ ଜୀବଜନ୍ତୁ ପ୍ରବେଶ କରିବା ପୂର୍ବରୁ, ସେଇ ଜାହାଜ ମଧ୍ୟରେ ପଶୁପକ୍ଷୀ ପ୍ରବେଶ କରିବା ପୂର୍ବରୁ, ସେଇ ଜାହାଜ ମଧ୍ୟରେ ନୋହ ଏବଂ ତାଙ୍କ ପରିବାର ପ୍ରବେଶ କରିବା ପୂର୍ବରୁ, ସେଇ ଜାହାଜ ମଧ୍ୟରେ ସ୍ୱୟଂ ପରମେଶ୍ୱର ଉପସ୍ଥିତ ଅଛନ୍ତି। ଆଉ ସେ ବାହାରେ ଥିବା ନୋହ ଏବଂ ତାଙ୍କ ପରିବାରକୁ ନିମନ୍ତ୍ରଣ କରି କହୁଛନ୍ତି, ଆସନ୍ନ ବିପଦରୁ ରକ୍ଷା ପାଇବାର ନିମନ୍ତେ ହେ ମୋହର ଲୋକମାନେ, ବାହାରି ଆସ, ତୁମେ ଏ ଭିତରକୁ ପଳେଇ ଆସ। ଏଇ ତମ୍ବୁର ଅନ୍ତରାଳ ମଧ୍ୟରେ କିଛି ସମୟ ପାଇଁ ଆପଣାକୁ ଗୋପନ କର। ଏ ବିପଦର ଦିନ ସବୁ ବହିଯିବା ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣା ଆପଣାକୁ ସେଇ ତମ୍ବୁର ଅନ୍ତରାଳରେ, ସେ ଗୁପ୍ତ ସ୍ଥାନରେ, ସେଇ ଜାହାଜ ମଧ୍ୟରେ ତୁମେ ମୋ ସହିତ ଆପଣାକୁ ଲୁଚାଇ ରଖ। ଭାଇ ଭଉଣୀମାନେ, ବିପଦର ଦିନରେ ଆମମାନେ ଅଛୁ। ଆହୁରି ଅନେକ ବିପଦର ବିଷୟ ସବୁ ସମ୍ମୁଖରେ ହୁଏତ ଅଛି, ଆଗକୁ ଆସୁଅଛି। ଆମମାନେ ଶୁଣୁଛୁ ପଙ୍ଗପାଳ ମଧ୍ୟ ମାଡ଼ି ଆସିଲେଣି। ତାପରେ ଆଉ କୋଉ ପ୍ରକାର ମହାମାରୀ ଆସିବ କିମ୍ବା ଆଉ କୋଉ ପ୍ରକାର ବିଷୟ ସବୁ ଶୁଭିବ ଆମମାନେ ଜାଣୁନା, କିନ୍ତୁ ଭୟଙ୍କର ବିଷୟ ସବୁ ଆଗକୁ ହୁଏତ ଘଟିବାକୁ ଯାଉଛି। କିନ୍ତୁ ଏସବୁ ଘଟିବାକୁ ଯାଉଥିବା ସମୟରେ ସଦାପ୍ରଭୁ ପରମେଶ୍ୱର ଆପଣଙ୍କ ଏବଂ ମୋର ଗୃହରେ ରହିକି, ଆପଣଙ୍କ ପରିବାର ମୋ ପରିବାର ମଧ୍ୟରେ ରହିକି ସେ ଆମମାନଙ୍କୁ ହିଁ ଡାକନ୍ତି, ମୋର ଲୋକମାନେ, ମୋର ପରିବାର, ଭିତରକୁ ଆସ। ମୋର ଗୋଟିଏ ତମ୍ବୁ ଅଛି, ଗୋଟିଏ ଲୁଚିବାର ସ୍ଥାନ ଅଛି, ଗୋଟିଏ ଆଶ୍ରୟ ସ୍ଥଳ ଅଛି। ମୋର ଡେଣା ତଳେ ତୁମେ ଆଶ୍ରୟ ପାଇବ, ତୁମେ ଏଠାକୁ ଚାଲି ଆସ। ସେଥିପାଇଁ ତ କୁହାଗଲା ଗୀତ 91ରେ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେଇ ଆବୃତ ସ୍ଥାନ, ସେଇ ଡେଣା ତଳେ ଆପଣ ଏବଂ ମୁଁ ଆଶ୍ରୟ ପାଇବା। ସେଇଟା ହଉଛି ସେଇ ଜାହାଜ, ସେଇ ଡେଣା, ସେଇ ବାହୁ, ସେଇ ଆଶ୍ରୟ ସ୍ଥାନ ଆଉ କିଏ ଅଟନ୍ତି? ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ। ସେଥିପାଇଁ ତ ପ୍ରଭୁ ଯୀଶୁ କହିଲେ, ମୋ ନିକଟକୁ ଆସ ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ ସେଇ ଯୀଶୁ ରୂପ ଜାହାଜ ମଧ୍ୟରେ ପ୍ରବେଶ କରିବା ପାଇଁ ନିମନ୍ତ୍ରଣ କରନ୍ତି। ଧନ୍ୟ ସେଇ ନୋହମାନେ, ଧନ୍ୟ ସେଇ ନୋହଙ୍କ ପରିବାର ପରି ପରିବାର ସବୁ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରବେଶ କରିଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରୁହନ୍ତି। କାରଣ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚି ଅଛନ୍ତି କିମ୍ବା ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ, କାରଣ ସେମାନେ ହିଁ ସେଇ ଦିନରେ ଉଠେଇ ନିଆଯିବେ। ଜଗତ ଧ୍ୱଂସ ହେଉଥିବା ବେଳେ ସେମାନେ ଉଠେଇ ନିଆଯିବେ। ତେବେ ପ୍ରିୟମାନେ, ସେଦିନ ନୋହ ଆଉ ତାଙ୍କ ପରିବାରକୁ ଯେପରି ପ୍ରଭୁ ନିମନ୍ତ୍ରଣ କଲେ ଭିତରକୁ ଆସ ବୋଲି, ଆଜି ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ନିମନ୍ତ୍ରଣ କରନ୍ତି ସେଇ ତମ୍ବୁର ଅନ୍ତରାଳ ମଧ୍ୟକୁ, ତାହାଙ୍କର ସେ ଗୁପ୍ତ ସ୍ଥାନକୁ, ଯେଉଁ ଗୁପ୍ତ ସ୍ଥାନରେ ଯେଉଁମାନେ ଗୋପନରେ ପ୍ରାର୍ଥନା କରନ୍ତି, ପିତା ଗୋପନରେ ରହି ସେମାନଙ୍କୁ ଦେଖନ୍ତି ଏବଂ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି, ମଧ୍ୟ ଉତ୍ତର ଦିଅନ୍ତି। ଆଜି ଆମମାନେ ସେ ପ୍ରକାର ଏକ ବେଳରେ ପହଞ୍ଚିଛୁ। ଆସୁ ନିଜ ନିଜକୁ ସେଇ ପ୍ରଭୁଙ୍କର ସେଇ ପବିତ୍ର ସାନ୍ନିଧ୍ୟ ମଧ୍ୟରେ ଆମମାନେ ନିଜ ନିଜକୁ ନେଇଯିବା। ସେଇଟା ହିଁ ଆମମାନଙ୍କ ପାଇଁ ଆଶ୍ରୟସ୍ଥଳ। ସେଠାରେ ରହିବା ଏବଂ ସେଇଠି ପ୍ରଭୁଙ୍କ ସହିତ ସହଭାଗିତା କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଉପାସନା ପରେ ମଧ୍ୟ କିଛି ସମୟ ଆମମାନେ ସେଇ ସାନ୍ନିଧ୍ୟରେ, ଖ୍ରୀଷ୍ଟଙ୍କ ଉପସ୍ଥିତିରେ କିଛି ସମୟ ବିତେଇବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଧୈର୍ଯ୍ୟ ଧରି ଶୁଣିଲେ ବହୁତ ବହୁତ ଧନ୍ୟବାଦ।
ମୁଁ ବିଶ୍ୱାସ କରୁଛି ଆଜି ସନ୍ଧ୍ୟା ସମୟରେ ପ୍ରଭୁ ତାଙ୍କର ଦାସଙ୍କ ମୁଖ ଦେଇ ଆମମାନଙ୍କୁ କଥା କହିଛନ୍ତି। ଆସନ୍ତୁ ଆମେ ଏହି ସମୟରେ ପ୍ରଭୁଙ୍କ ଚରଣ ତଳେ ଆମେ ନିଜ ନିଜକୁ ସମର୍ପଣ କରିବା ଏବଂ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ପୀଡ଼ିତ ଅସୁସ୍ଥ ଅଛନ୍ତି ସେମାନଙ୍କ ନିମନ୍ତେ ବିଶେଷ ପ୍ରାର୍ଥନା ଉତ୍ସର୍ଗ କରିବା ଆଉ ପ୍ରଭୁ ଯେପରି ସେମାନଙ୍କୁ ସ୍ପର୍ଶ କରନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଦୟାମୟ ପବିତ୍ର ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ଏତେବେଳେ ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ତୁମ ପବିତ୍ର ନାମର ପ୍ରଶଂସା କରୁ କରୁ ପ୍ରଭୁ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ। ପ୍ରିୟ ପ୍ରଭୁ, ତୁମେ ଯେ ସବୁବେଳେ ଆମମାନଙ୍କର ପ୍ରାର୍ଥନା ଶୁଣିଥାଅ ପ୍ରଭୁ, ପ୍ରଭୁ ତୁମେ ଆମ ପରି ଅଯୋଗ୍ୟମାନଙ୍କୁ ମନୋନୀତ କରିଛ, ଯେପରି ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ତୁମେ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ ସବୁ କରିବ। ହେ ପ୍ରିୟ ପ୍ରଭୁ, ଯେତେବେଳେ ଆମେ ବିଶେଷ ଭାବରେ ଆମମାନଙ୍କର ମଣ୍ଡଳୀରେ ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି ପ୍ରଭୁ, ହଁ ପ୍ରଭୁ, ଯେଉଁମାନେ ଘରେ ବା ଡାକ୍ତରଖାନାରେ ଚିକିତ୍ସାଧୀନ, ସେମାନଙ୍କ ନିମନ୍ତେ ଆମେ ବିଶେଷ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସେମାନଙ୍କୁ ସ୍ପର୍ଶ କର ପ୍ରଭୁ। ଯେତେବେଳେ ଆମେ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ଭାଇ ଦାନିଏଲ ଆଲୋକ ସିଂଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ହଁ ପ୍ରଭୁ, ଆଉ ତୁମେ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ରକ୍ଷା କରିଛ, ଯଦିଓ ତାଙ୍କର ଆଙ୍ଗୁଠି କଟିଯାଇଛି, ମାତ୍ର ପ୍ରଭୁ ଆଉ ତୁମେ ଆଉ ତୁମର ସନ୍ତାନକୁ ତୁମେ ଦୟା କରିଛ ପ୍ରଭୁ। ପ୍ରାର୍ଥନା କରୁଛି ତାଙ୍କର ସେ ଆଙ୍ଗୁଠିରେ ଯେଉଁ ସର୍ଜରୀ କରାଯାଇଛି ସେ ଯେପରି ସୁସ୍ଥତା ଲାଭ କରିବେ ପ୍ରଭୁ, ତୁମେ ତାଙ୍କୁ ଦୟା କର। ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କର। ତୁମେ ତାଙ୍କ ଜୀବନକୁ ବହୁମୂଲ୍ୟ ବୋଲି ଗଣନା କରିଛ। ପ୍ରଭୁ, ତୁମେ ଆମମାନଙ୍କର ସେ ଯୁବା ଭାଇଙ୍କୁ ଆଶୀର୍ବାଦ କର ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ସେହିପରି ପ୍ରଭୁ, ଯେତେବେଳେ ଆମେ ବିଶେଷ ଭାବରେ, ହଁ ପ୍ରଭୁ, ତୁମର ଦାସ ଆମମାନଙ୍କର ଭାଇ ଗିଦିଅନ ମହାରଣଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମ ଦାସଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କର। ପ୍ରଭୁ, ହଁ ପ୍ରଭୁ, ତୁମର ସେବାରେ ତାଙ୍କର ଉଦ୍ୟୋଗକୁ ତୁମେ ଦେଖିଅଛ। ପ୍ରଭୁ, ତୁମର ଦାସଙ୍କୁ କଟକ ମଣ୍ଡଳୀର, ହଁ ପ୍ରଭୁ, ତୁମେ ତାଙ୍କୁ ସମ୍ପାଦକ କାର୍ଯ୍ୟ କରିବା ପାଇଁ ମଧ୍ୟ ତୁମର ସେବାରେ ତୁମେ ତାଙ୍କୁ ବ୍ୟବହାର କରିଛ। ହେ ପ୍ରିୟ ପ୍ରଭୁ, ତୁମ ଦାସଙ୍କୁ ଏହି ସମୟରେ ସ୍ପର୍ଶ କର। ପ୍ରଭୁ, ତାଙ୍କର ଶରୀରରେ ଯାହା କିଛି ଅସୁସ୍ଥତା ଅଛି, ପ୍ରଭୁ ଯୀଶୁ ନାମରେ ତାହା ଦୂର ହେଇଯାଉ ଏବଂ ପ୍ରଭୁ ତୁମର ଦାସ ସୁସ୍ଥତା ଲାଭ କରନ୍ତୁ ବୋଲି ଆମମାନେ ପ୍ରାର୍ଥନା କରୁଛୁ। ସେହିପରି ପ୍ରଭୁ, ଆମମାନଙ୍କର ଭାଇ ଆଶିଷ ଦୁଃଖଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ପ୍ରଶାନ୍ତ ବେରାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଯେଉଁମାନେ ପ୍ରଭୁ ଭେଲୋର ପ୍ରଭୁ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସାଧୀନ। ପ୍ରଭୁ, ତୁମର ଦାସମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମର ଦିବ୍ୟ ସୁସ୍ଥତା ସେମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏହି ସମୟରେ ଆମମାନେ ବିଶେଷ ଭାବରେ ମଣ୍ଡଳୀର ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ଆମମାନଙ୍କର ବୟୋଜ୍ୟେଷ୍ଠ ଭାଇ ଆର୍କେ ସାହୁ ଏବଂ ତାଙ୍କର ସହଧର୍ମିଣୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର। ତୁମର ସେ ଆରୋଗ୍ୟତା, ତୁମର ସୁସ୍ଥତା ସେମାନଙ୍କୁ ଦିଅ। ପ୍ରଭୁ, ଏହି ସମୟରେ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ ଭାଇ ଡକ୍ଟର ଜର୍ଜ ବେଞ୍ଜାମିନଙ୍କ ନିମନ୍ତେ। ପ୍ରଭୁ, ମଧ୍ୟ ତାଙ୍କୁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆମମାନଙ୍କ ଭାଇ ରତ୍ନାକର ଫ୍ରାଙ୍କଲିନ, ପୁଣି ପ୍ରଭୁ ଆମମାନଙ୍କର ଭଉଣୀ, ହଁ ପ୍ରଭୁ, ମନମଣି ସିଂଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ତୁମର ଦାସଙ୍କୁ ସ୍ମରଣ କର ଏବଂ ପ୍ରଭୁ ତୁମେ ତାଙ୍କୁ ସ୍ପର୍ଶ କର ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ସେହିପରି ପ୍ରଭୁ ଆମମାନଙ୍କର ଭଉଣୀ, ହଁ ପ୍ରଭୁ, ବୟୋଜ୍ୟେଷ୍ଠ ଭଉଣୀ ଶାନ୍ତଶୀଳା ମହାନ୍ତିଙ୍କ ପାଇଁ ପ୍ରାର୍ଥନା କରୁଛୁ। ପିତା, ତୁମେ ତାଙ୍କୁ ଦୟା କର ପ୍ରଭୁ। ହଁ ପ୍ରଭୁ, ତୁମେ ତାଙ୍କର ଶରୀର କଷ୍ଟ ଦେଖୁଛ ପ୍ରଭୁ। ତାଙ୍କର ଯୋଉ ପଡ଼ିଯାଇ ପ୍ରଭୁ ତାଙ୍କର ଗୋଡ଼ରେ ଯୋଉ ଆଘାତ ରହିଛି ପ୍ରଭୁ, ହଁ ପ୍ରଭୁ, ତୁମେ ତାଙ୍କୁ ଦୟା କର। ସେ ପରିବାରକୁ ପ୍ରଭୁ, ପ୍ରଭୁ, ତାଙ୍କର ପୁଅ ବୋହୂ ନାତିକୁ ତୁମେ ସେଇ ସମୟରେ ଧୈର୍ଯ୍ୟ ବଳ ଦିଅ ପ୍ରଭୁ। ତା ମାଙ୍କର ସେବା କରିବା ପାଇଁ ତୁମେ ସେମାନଙ୍କୁ ସାହାଯ୍ୟ କର ଏବଂ ପ୍ରଭୁ ତୁମର ଦାସୀଙ୍କୁ ତୁମେ ସ୍ପର୍ଶ କର, ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ସେହିପରି ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ, ହଁ ପ୍ରଭୁ, ଆମମାନଙ୍କର ଭାଇ ଆଇଜାକ ରାଉଳ ଏବଂ ତାଙ୍କର ସହଧର୍ମିଣୀଙ୍କ ନିମନ୍ତେ। ପ୍ରଭୁ, ତୁମେ କେତେ ଆଶ୍ଚର୍ଯ୍ୟ କର୍ମ କଲ ପ୍ରଭୁ, ତୁମର ଦାସଙ୍କୁ ମଧ୍ୟ ତୁମେ ଦୟା କରିଛ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏତେବେଳେ ବିଶେଷ ଭାବରେ ପ୍ରଭୁ ତୁମ ନିକଟରେ, ହଁ ପ୍ରଭୁ, ଆମମାନଙ୍କର ସୁଜାତା ମାଉସୀଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମ ଦାସୀଙ୍କୁ ମଧ୍ୟ ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ, ତୁମର ଦିବ୍ୟ ସୁସ୍ଥତା ତୁମେ ତାଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଏବଂ ପ୍ରଭୁ ଆମମାନଙ୍କର ପ୍ରଭୁ ଭଉଣୀ ଆଭା କୁମାରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମ ଦାସୀଙ୍କୁ ତୁମେ ପ୍ରଭୁ ଭୟଙ୍କର ବିପଦ ରକ୍ଷା କରିଛ ଏବଂ ପ୍ରଭୁ ସୁସ୍ଥତା ଦେଉଛ, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ମଣ୍ଡଳୀର ଯେଉଁମାନେ ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠା ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଜାଣିଛ ପିତା, ପ୍ରତ୍ୟେକଙ୍କର ନାମ ତୁମେ ଜାଣ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ। ଆମମାନଙ୍କର ପ୍ରଭୁ ସଚେତନାନନ୍ଦ ସିଂଙ୍କ ନିମନ୍ତେ, ପୁଣି ତାଙ୍କର ପ୍ରଭୁ ଭଉଣୀଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଏଇ ବୃଦ୍ଧା ଅବସ୍ଥାରେ ପ୍ରଭୁ ତୁମେ ସେମାନଙ୍କର ସହାୟ ହୁଅ ଆଉ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ସେହିପରି ପ୍ରଭୁ ଆମମାନଙ୍କର ଭଉଣୀ ସ୍ମିତା ପ୍ରଭୁ ସିହ୍ନାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କ ମଧ୍ୟ ତୁମେ ଦୟା କର ପ୍ରଭୁ, ତୁମର ସେ ଆରୋଗ୍ୟତା, ତୁମର ସୁସ୍ଥତା ତୁମେ ତାଙ୍କୁ ପ୍ରଦାନ କର। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନେ ବିଶେଷ ଭାବରେ ପ୍ରଭୁ ତୁମ ନିକଟରେ, ହଁ ପ୍ରଭୁ, ଆଉ ସେ ସୁବର୍ଣ୍ଣ ମରାଣ୍ଡିଙ୍କ ପାଇଁ ପ୍ରାର୍ଥନା କରୁଛୁ ପିତା। ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଦୟାକରି ସ୍ପର୍ଶ କର, ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ସେ ସତ୍ୟଜିତ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ସେ ପୁଅଟିକୁ ଦୟାକରି ସ୍ପର୍ଶ କର, ତୁମର ଦିବ୍ୟ ସୁସ୍ଥତା ଦିଅ ପ୍ରଭୁ, ଆଉ ଯେପରି ତୁମର ସୁସ୍ଥତାକୁ ସେ ଲାଭ କରିବ। ପ୍ରିୟ ପ୍ରଭୁ, ଆମମାନଙ୍କର ଆଉ ଯେଉଁମାନେ ପ୍ରାର୍ଥନା ଲୋଡ଼ିଛନ୍ତି ପ୍ରଭୁ, ନୀତି ନିମନ୍ତେ ପ୍ରାର୍ଥନା କରୁଛୁ, ଆଦିତ୍ୟ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସେ ପ୍ରିୟ ପିଲାମାନଙ୍କୁ ଆଶୀର୍ବାଦ କର। ହଁ ପ୍ରଭୁ, ଆଜି ଆମମାନଙ୍କ ମଣ୍ଡଳୀରେ ଯେଉଁମାନେ ଅସୁସ୍ଥ ପୀଡ଼ିତ ପ୍ରଭୁ, ଘରେ ବା ଡାକ୍ତରଖାନା ଚିକିତ୍ସାଧୀନ, ପ୍ରତ୍ୟେକଙ୍କୁ ତୁମେ ଦୟା କର। ହଁ ପ୍ରଭୁ, ଏହି ସମୟରେ ପ୍ରଭାବତୀ ଦାସଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ତୁମର ଲୋକମାନଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ। ଏହି ସମୟରେ ଏହି ପ୍ରାର୍ଥନା ସଭାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଯଦି କୌଣସି ଭାଇ କିମ୍ବା ଭଉଣୀ ରୋଗ ନେଇ ବସିଥାନ୍ତି, ସମସ୍ୟା ନେଇ ବସିଥାନ୍ତି, ଦୁଃଖ ନେଇ ବସିଥାନ୍ତି, ଚିନ୍ତା ନେଇ ବସିଥାନ୍ତି, ପ୍ରଭୁ ତୁମେ ଦୟାକରି ସ୍ପର୍ଶ କର, ତୁମର ଦିବ୍ୟ ସୁସ୍ଥତା ସେମାନଙ୍କ ଉପରକୁ ଓହ୍ଲେଇ ଆସୁ।
ତୁମର ଶାନ୍ତି ସେମାନଙ୍କୁ ଅଧିକାର କରୁ। ପ୍ରଭୁ, ତୁମେ ଦୟା କର। ମଣ୍ଡଳୀକୁ ତୁମରି ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ୟୁନିୟନ ଚର୍ଚ୍ଚ ଏବଂ ପ୍ରଭୁ ଓଡ଼ିଶାର ପ୍ରତ୍ୟେକ ମଣ୍ଡଳୀକୁ, ଭାରତର ପ୍ରତ୍ୟେକ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନେ ସେ ଛୋଟ ଝିଅ ମିଶିକା ନିମନ୍ତେ ମଧ୍ୟ ତୁମର ଧନ୍ୟବାଦ ଦେଉଛୁ। ପିତା, ତୁମେ ତାକୁ ଆଶୀର୍ବାଦ କର ପ୍ରଭୁ। ଆଉ ସେ ତାର ଜନ୍ମଦିନ ପାଳନ କରିଅଛି। ହଁ ପ୍ରଭୁ, ତୁମେ ତାକୁ ଅନୁଗ୍ରହ କଲ। ହଁ ପ୍ରଭୁ, ତୁମେ ତାର ସହବର୍ତ୍ତୀ ହେଲ। ପ୍ରଭୁ, ଏଇ ନୂତନ ବର୍ଷରେ ମିଶିକାକୁ ତୁମେ ଆଶୀର୍ବାଦ କର, ତାର ପିତାମାତାକୁ ଆଶୀର୍ବାଦ କର। ହେ ପ୍ରଭୁ, ରକ୍ତ ମାଂସ ଶରୀରରେ ତାକୁ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କର। ତୁମର ଗୌରବ ନିମନ୍ତେ ବଞ୍ଚିବା ପାଇଁ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ ପିତା। ଏତେବେଳେ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ରଖୁଛି ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପ୍ରଭୁ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର, ମଣ୍ଡଳୀର ସମସ୍ତ ଡିକନ ଡିକନେସ୍ ମାନଙ୍କୁ, ମଣ୍ଡଳୀର ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଉଦ୍ୟୋଗ ସମିତିର କର୍ମକର୍ତ୍ତାମାନଙ୍କୁ, ମହାସଭାର କର୍ମକର୍ତ୍ତାମାନଙ୍କୁ, ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ପ୍ରତ୍ୟେକଙ୍କୁ ଏ ଦିନମାନଙ୍କର ଆଶୀର୍ବାଦ କର। ଆମ ମଣ୍ଡଳୀର ଯେଉଁ ଭାଇ ଭଉଣୀମାନେ ପ୍ରଭୁ, ଯେଉଁ ପୁଅ ଝିଅମାନେ ଚାକିରି କରିବା ପାଇଁ, ପାଠ ପଢ଼ିବା ପାଇଁ ଦେଶ ଦେଶ ବାହାରେ ଅଛନ୍ତି, ସମସ୍ତଙ୍କର ତୁମେ ସହିତ ରହିବ। ତୁମର ସୁରକ୍ଷାର ବଳ ପ୍ରତ୍ୟେକଙ୍କୁ ତୁମ ଅଧିକାର କର ବୋଲି ପ୍ରାର୍ଥନା କରୁଛୁ। ଏଇ ନୂତନ ମାସରେ, ହଁ ପ୍ରଭୁ, ଏଇ ଷଷ୍ଠ ମାସରେ ଯେପରି ପ୍ରଭୁ ଆମେ ତୁମ ସହିତ ଅଧିକ ଗଭୀର ଭାବରେ ଚାଲିବୁ, ଏ ଅନୁଗ୍ରହ ତୁମେ ଦାନ କର ପ୍ରଭୁ। ଆମମାନଙ୍କ ଜୀବନ ଯେପରି ତୁମ ନିକଟରେ ଗ୍ରାହ୍ୟ ହେବ, ସନ୍ତୋଷଜନକ ହେବ, ଏ ଅନୁଗ୍ରହ ତୁମେ ଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣୁଥିବାରୁ ବିଶ୍ୱାସରେ ତୁମକୁ ଧନ୍ୟବାଦ ଜଣେଇ ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରିବା ଏବଂ ଆଜିର ଉପାସନା ସାଙ୍ଗ କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ପରିବାର ସହିତ ଆହୁରି ଅଧିକ କିଛି ସମୟ ପ୍ରାର୍ଥନା କ୍ଷେପଣ କରନ୍ତୁ। ଆମମାନଙ୍କର ଏଇ ଅନଲାଇନ୍ ପ୍ରାର୍ଥନା ମିଟିଂରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମମାନଙ୍କର କାର୍ଯ୍ୟକ୍ରମକୁ ଏପରି ଭାବରେ ଦେଖୁଥାନ୍ତୁ ଏବଂ ଆମ ନିମନ୍ତେ ମଧ୍ୟ ଦୟାକରି ପ୍ରାର୍ଥନାରେ ସ୍ମରଣ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.